ଅଣ୍ଡା ତରକାରୀକୁ ତ ସମସ୍ତେ ପ୍ରାୟତଃ ସେହି ପୁରୁଣା ପଦ୍ଧତି ଅନୁସାରେ ହିଁ ବନେଇକି ଖାଇଥାନ୍ତି। ଯେମିତିକି ପ୍ରଥମେ ତାକୁ ସିଝେଇ ଦିଅନ୍ତି, ତାପରେ ତାକୁ ଫ୍ରାଏ କରନ୍ତି ଆଉ ତାକୁ ଝୋଳ କରିକି ଖାଇଥାନ୍ତି। ଆଉ ଯଦି ଅଣ୍ଡା ଘରେ କମ୍ ଅଛି ଆଉ ଲୋକ ଅଧିକା ଅଛନ୍ତି, ତାହେଲେ କ'ଣ କରିବେ? ଏହି ସମସ୍ୟାରୁ ଦୂରେଇ ଯିବା ସହିତ ପୁରାପୁରି ନୂଆ ଆଉ ୟୁନିକ୍ ଷ୍ଟାଇଲର ଅଣ୍ଡା ତରକାରୀର ରେସିପି ନେଇକି ଆଜି ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଚାଲନ୍ତୁ ନା, ଆଉ ଡେରି ନ କରିକି ଜଲ୍ଦି ଷ୍ଟାର୍ଟ କରିଦେବା ଆଜିର ଏହି ବେଷ୍ଟ ରେସିପିଟି ମୋ ସହିତ। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିନିଅନ୍ତୁ। ତେବେ ଅଣ୍ଡା ତରକାରୀ ବନେଇବା ପାଇଁ ଫାର୍ଷ୍ଟ ମୁଁ କଡ଼େଇଟି ଗ୍ୟାସ୍ ଉପରେ ଚଢ଼େଇ ଦେଇଛି। ତା ସହିତ କଡ଼େଇଟି ତାତିଗଲା ପରେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲକୁ ଢାଳି ଦେଉଛି। ତେଲଟି ହାଲକା ତାତି ଆସିଲା ବେଳକୁ ସେଥିରେ ଗୋଟେ ଛୋଟ ଫୁଲ୍ ଚାମଚ ଜିରାକୁ ପକାଇ ଦେଉଛି। ଜିରାଟି ଫୁଟିଗଲା ପରେ ମୁଁ ଏଠି ଦେଖିନିଅନ୍ତୁ, ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଭାବରେ ଚୁନ ଚୁନ କାଟି ଦେଇଥିଲି, ତାକୁ ଏବେ ଏହି ତେଲ ଉପରେ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖି ଏବେ ମୁଁ ପିଆଜକୁ ଏପଟ ସେପଟ କରିଦେଉଛି। ଗୋଟେ ଛୋଟ ଫୁଲ୍ ଚାମଚ ଲୁଣକୁ ପକାଇ ଦେଉଛି। ଲୁଣ ପକାଇ ଦେଇକି ପିଆଜକୁ ଆଉ ଟିକେ ମୁଁ ଭଲସେ ଗୋଳେଇ ଦେଉଛି। ପିଆଜକୁ ମାତ୍ର 2 ମିନିଟ୍ ଭାଜିଦେଲା ପରେ ସେଥିରେ ମୁଁ ଅଲଗା ମସଲା ସବୁ ପକାଇଦେବି, କାହିଁକିନା ପିଆଜକୁ ବେଶୀ ଫ୍ରାଏ କରିବା ଦରକାର ହୋଇନଥାଏ। ତାର କାରଣ ମୁଁ ଆଗକୁ ଜଣାଇବି। ଖଣ୍ଡେ ଅଦା ଆଉ ଗୋଟେ ବୁଦା ରସୁଣ, ତା ସହିତ ଦୁଇଟି ଲଙ୍କାକୁ ମୁଁ ଛେଚିକିରି ଆରମ୍ଭରୁ ରଖିଦେଇଥିଲି, ତାକୁ ଏବେ ଏହି ପିଆଜ ଉପରେ ପକାଇ ଦେଇ ସବୁ ଜିନିଷକୁ ଭଲସେ ଏପଟ ସେପଟ କରି ଗୋଳେଇ ଦେଉଛି। ଗୋଟେ ମିନିଟ୍ ଫ୍ରାଏ କରି ଛାଡ଼ିବା ପରେ ଏଇଠି ଦେଖିନିଅନ୍ତୁ, ଦୁଇଟି ଟମାଟୋକୁ କାଟି ଦେଇଥିଲି, ତାକୁ ଏବେ ପକାଇ ଦେଉଛି। ଟମାଟୋକୁ ପକାଇଦେବା ସହିତ କିଛି ମସଲା ଗୁଣ୍ଡକୁ ମଧ୍ୟ ଏବେ ପକାଇଦେବି। ତ ସେଥିପାଇଁ ମୁଁ ନେଇଯାଇଛି ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର, ତା ସହିତ 2 ଛୋଟ ଫୁଲ୍ ଚାମଚ ଧନିଆ ପାଉଡ଼ର। ଏବେ ମୁଁ 2 ଛୋଟ ଫୁଲ୍ ଚାମଚ ନେଇଯାଉଛି ଚିକେନ୍ ମସଲା। ଯେହେତୁ ମୁଁ କୌଣସି ପ୍ରକାର ଗୋଟା ମସଲାର ୟୁଜ୍ କରିନି, ସେଥିପାଇଁ ଚିକେନ୍ କିମ୍ବା ମିଟ୍ ମସଲାର ୟୁଜ୍ ଆପଣ କରିପାରିବେ। ହାଫ୍ ଛୋଟ ଚାମଚ ନେଇଯାଉଛି କାଶ୍ମୀରୀ ଚିଲି ପାଉଡ଼ର, ଟିକେ କଲର୍ ଭଲ ହେବା ପାଇଁ। ତା ସହିତ ଅଧ ଚୁଟକି ନେଇଯାଉଛି ଗରମ ମସଲା, ଆଉ ଗୋଟେ ଛୋଟ ଫୁଲ୍ ଚାମଚ ନେଇଯାଉଛି ଜିରା ପାଉଡ଼ର। ଟମାଟୋ ସହିତ ସବୁ ମସଲାକୁ ଏବେ ମୁଁ ଭଲସେ ଏପଟ ସେପଟ କରି ଗୋଳେଇ ଚାଲିଛି। ଗୋଟେ ଫୁଲ୍ କପ୍ ପାଣିର ବ୍ୟବହାର କରି ମସଲାକୁ ଆଉ ଟିକେ ଭଲସେ ମୁଁ ଗୋଳେଇ ଦେଉଛି। ତାପରେ ଦେଖିନିଅନ୍ତୁ, ପାଣି ପକାଇଦେବା ପରେ ସାଙ୍ଗେ ସାଙ୍ଗେ ଏମିତି ଗୋଟିଏ ପ୍ଲେଟ୍ ନେଇଯାଇଛି। ସବୁ ମସଲାକୁ କଭର୍ କରିଦେବା ପରେ ପ୍ଲେଟ୍ ଉପରେ ଆଉ ଗୋଟିଏ ଛୋଟ ପ୍ଲେଟ୍ ରଖିଦେଉଛି। ଏଇଠି ଆସିବ ଆମର ମେନ୍ ଟ୍ୱିଷ୍ଟ। ତ ଏଇଠି ଦେଖିନିଅନ୍ତୁ, ଅଳ୍ପ ଟୋପେ ସୋରିଷ ତେଲକୁ ପକାଇକି ଗ୍ରୀସ୍ କରିଦେଉଛି। ଏଇ ଟାଇମ୍ରେ ମୁଁ ଗ୍ୟାସ୍ଟିକୁ ବନ୍ଦ ରଖିଛି। ପ୍ଲେଟ୍କୁ ସଜାଡ଼ି ଦେବା ପରେ ଚାରୋଟି ଅଣ୍ଡାକୁ ମୁଁ ଭାଙ୍ଗିକିରି ଏହି ଉପର ପ୍ଲେଟ୍ରେ ରଖିଦେଇଛି। ତା ସହିତ ଅଧ ଛୋଟ ଚାମଚ ଲୁଣ ଆଉ ଅଳ୍ପ ଟିକେ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଏବେ ଉପରେ ପକାଇ ଦେଇ ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ ଅଣ୍ଡା ଆଉ ଧନିଆ ପତ୍ର ଲୁଣକୁ ଏହିପରି ଭାବରେ ହାଲକା ହାଲକା ସା ଗୋଳେଇ ଦେଉଛି। ଦେଖିପାରୁଥିବେ, ଅଣ୍ଡାଟି ମୋର ଭଲସେ ଏବେ ଗୋଳେଇ ହୋଇସାରିଲାଣି। ଏବେ ମୁଁ ଗ୍ୟାସଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି କଡ଼େଇଟିକୁ ତା କଭର ସାହାଯ୍ୟରେ ଘୋଡ଼େଇ ଦେଉଛି। 5ରୁ 6 ମିନିଟ୍ ଛାଡ଼ିଦେବା ପରେ ଏବେ ମୁଁ କଭରଟିକୁ କାଢ଼ିକିରି ଦେଖିପାରୁଛି କି ମୋର ଅଣ୍ଡାଟି ପରଫେକ୍ଟଲି ସିଝି ସାରିଛି। ଅଣ୍ଡାର ଏହି ପ୍ଲେଟ୍ଟିକୁ ସତର୍କତାର ସହିତ କାଢ଼ିବା ସହିତ ମସଲାକୁ ଘୋଡ଼େଇକି ରଖିଥିବା ପ୍ଲେଟ୍ଟିକୁ ମଧ୍ୟ ଏବେ କାଢ଼ି ଦେଇକିରି ସବୁ ମସଲାକୁ ଭଲସେ ଏପଟ ସେପଟ କରିକି ଗୋଳେଇ ଦେଉଛି। ଏହି ପ୍ରୋସେସ୍ରେ ମସଲା ଜଳିବାର ଚାନ୍ସ ବିଲକୁଲ ବି ନଥାଏ, କାହିଁକିନା ମୁଁ ପ୍ରଥମରୁ ପିଆଜକୁ ଅଳ୍ପ ଭାଜିଥିଲି, ତା ସହିତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିଲି। ଏବେ ମୁଁ ଅଣ୍ଡାର ପ୍ଲେଟ୍ଟିକୁ ଯେଉଁ କାଢ଼ିକି ରଖିଥିଲି, ସେଇଟା ଏବେ ଥଣ୍ଡା ହୋଇସାରିଛି। ଏଇ ଟାଇମ୍ରେ ହିଁ ଚାମଚ ସାହାଯ୍ୟରେ ମୁଁ ଚାରିପଟରୁ ହାଲକା ସା ତାକୁ କାଟି ଦେଉଛି। ଅଣ୍ଡାର ସେପ୍ଟି ପରଫେକ୍ଟ ରହିବା ପାଇଁ ଏହି ପ୍ରୋସେସ୍ରେ ମୁଁ ଅଣ୍ଡାକୁ କାଢ଼ୁଅଛି। ଏବେ ମୁଁ ଏହି ଅଣ୍ଡାକୁ ଗୋଟିଏ ଛୁରୀ ସାହାଯ୍ୟରେ ପନିର ଟାଇପ୍ର କ୍ୟୁବ୍ସରେ ହିଁ କାଟି ଦେଉଛି। ମସଲାରେ ଦେଇଥିବା ପାଣି ଗୁଡ଼ିକ ଶୁଖିଯାଇକି ମସଲାଟି ଏବେ ଥିକ୍ ହୋଇସାରିଲାଣି। ଏହି ଟାଇପ୍ର କନସିଷ୍ଟେନ୍ସି ହେବା ମାତ୍ରେ ହିଁ ମସଲାରେ ମୁଁ କାଟିକି ରଖିଥିବା ଅଣ୍ଡା ଗୁଡ଼ିକୁ ଏବେ ଏଥିରେ ପକାଇଦେବି। ଅଣ୍ଡା କ୍ୟୁବ୍ସ ଗୁଡ଼ିକ ପକାଇଦେଲା ପରେ ଆଉ ଟିକେ ତାକୁ ଭଲସେ ମୁଁ ଗୋଳେଇ ଦେଉଛି। ତା ସହିତ ଆଉ ଗୋଟିଏ ଫୁଲ୍ କପ୍ ପାଣିକୁ ଏବେ ଏହି ମସଲା ଉପରେ ପକାଇ ଦେଉଛି। ସବୁ ସାମଗ୍ରୀକୁ ଆଉ ଟିକେ ଗୋଳେଇ ଦେବା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇରେ ରଖିଦେଇଛି, ତା ଦ୍ୱାରା ତରକାରୀଟି ମୋର ଜଲ୍ଦି ହୋଇଯିବ। ଆଉ ଏବେ ତରକାରୀଟି ଫୁଟିବାକୁ ଷ୍ଟାର୍ଟ କରିଦେଲାଣି। ଏହି ଟାଇମ୍ରେ ହିଁ 2 ଛୋଟ ଚାମଚ ମୁଁ ଲୁଣକୁ ପକାଇ ଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରିପାରିବେ। ଲୁଣଟି ତରକାରୀରେ ଭଲସେ ମିଶିଯିବା ପାଇଁ ତାକୁ ଗୋଳେଇ ଦେବା ପରେ ଏବେ ମୁଁ କଡ଼େଇରେ ଢାଙ୍କୁଣୀଟି ଘୋଡ଼େଇ ଦେଉଛି। 2ରୁ 3 ମିନିଟ୍ ଭଲସେ ଫୁଟିଯିବା ପାଇଁ ଛାଡ଼ି ଦେଉଛି। ତରକାରୀଟି ଭଲସେ ଫୁଟି ସାରିଲାଣି। ଏଇ ଟାଇମ୍ରେ ହିଁ ମୁଁ କଭରଟିକୁ କାଢ଼ି ଦେଉଛି। ତ ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ତରକାରୀଟି। ପୁଣି ଥରେ ତାକୁ ହାଲକା ସା ଆଉ ଟିକେ ଗୋଳେଇ ଦେବା ପରେ ମୁଁ ଅଳ୍ପ କିଛି ଧନିଆ ପତ୍ରକୁ କାଟିକିରି ରଖିଥିଲି, ତାକୁ ଏହି ଟାଇମ୍ରେ ହିଁ ପକାଇ ଦେଉଛି। ତରକାରୀର କନସିଷ୍ଟେନ୍ସି ସେମି ଗ୍ରେଭି ରହିବା ପାଇଁ ଅଳ୍ପ ପାଣିର ବ୍ୟବହାର ମୁଁ କରିଥିଲି। ତ ଦେଖିନିଅନ୍ତୁ, ଏଠି କଲର୍ ଆଉ ଟେକ୍ସଚର କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି ନା, ତାଠୁ ଅଧିକ ସ୍ୱାଦିଷ୍ଟ ମଧ୍ୟ ବନିଛି। ଏବେ ଅଣ୍ଡା ତରକାରୀଟି ପୁରାପୁରି ରେଡି ହେଇସାରିଛି ସର୍ଭ କରିବା ପାଇଁ। ୟୁନିକ୍ ଷ୍ଟାଇଲରେ ବନିକି ପ୍ରସ୍ତୁତ ହୋଇଥିବା ଏହି ରେସିପିଟି ବହୁତ ହି ସ୍ୱାଦିଷ୍ଟ ଲାଗିବ, ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖିବେ। ତରକାରୀକୁ ଆପଣମାନେ ରୁଟି, ପରଟା, ପୁରୀ, ଭାତ ଯାହା ସହିତ ବି ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବା ସହିତ ଅଳ୍ପ ସମୟରେ ତ ବନିକିରି ରେଡି ହେଇଯାଉଛି।
ନିଶ୍ଚିତ ଭାବେ ଥରେ ଟ୍ରାଏ କରିବା ସହିତ ଆପଣମାନଙ୍କୁ ଯଦି ମୋର ଏହି ରେସିପି ବନେଇବା ଶୈଳୀଟି ପସନ୍ଦ ଆସିଛି, ଗୋଟେ ଛୋଟ ଲାଇକ୍ ଆଉ କମେଣ୍ଟ କରିବା ସହିତ ବନ୍ଧୁ ପରିଜନମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିଯିବି ଆହୁରି ବହୁତ ସାରା ମଜାଦାର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।